ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଲଞ୍ଚ ଟାଇମ୍ ହେଲାନି, ଲଞ୍ଚ ରେଡ଼ି କରିବାର ଅଛି। ଝିଅ ବି ସ୍କୁଲରୁ ପଳା ଆସିବ। ମୁଁ ଆଜି ଲଞ୍ଚରେ ବନାଉଛି ମୁଗ ଆଉ ଆଳୁ ବଡ଼ି ବେସର। ମୁଗ ବେସର ବନାଇବା ପାଇଁ ତା ପାଇଁ ସାମଗ୍ରୀ ଦେଖିନିଅନ୍ତୁ। ମୁଁ ନେଇଛି ବାଇଗଣ 4ଟା, ଆଳୁ 4ଟା ଆଉ ବଡ଼ି ଆଉ ମୁଗ ଗୋଟେ ଗ୍ଲାସ୍ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଦେଖନ୍ତୁ, ମୁଁ କରେଇ ନେଇଯାଇଛି, କରେଇ ବି ଗରମ ହେଇଗଲାନି। ପ୍ରଥମେ ମୁଁ ମୁଗକୁ ଭାଜି ନେବି। 5 ମିନିଟ୍ ପୁରା ଭଲ ଭାବରେ ଭାଜିଦେବି। ସ୍ଲୋ ଫ୍ଲେମ୍ରେ ମୁଁ ପୁରା ଭାଜିଦେବି। ଏବେ ମୁଗ ଭଜା ହେଇଗଲା। ଏବେ ଗୋଟେ କଂସାକୁ କାଢ଼ି ନେବି। ତାପରେ ମୁଗରେ 2 ଗ୍ଲାସ୍ ପାଣି ଦେଇ ପୁରା ଅଧଘଣ୍ଟା ଖଣ୍ଡେ ବତୁରେଇ ଦେବା। ଯେତିକି ପନିପରିବା ଥିଲା ସବୁ କାଟିନେଲି। ଆଳୁ ଆଉ ବାଇଗଣକୁ କାଟିଲା ପରେ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇଲା ପରେ ମୁଗକୁ ବତୁରେଇବାର 30 ମିନିଟ୍ ହେଇଗଲା। ଏବେ ପ୍ରେସର୍ କୁକର୍ ନେବା, ମୁଗକୁ ସବୁ ପକାଇଦେବା ପ୍ରେସର୍ କୁକର୍ରେ ଆଉ ଆଳୁ ଆଉ ବାଇଗଣକୁ ବି ପକାଇଦେବା। 2ଟି ସିଟି ଦେଇଦେବା। ଦୁଇଟି ଗୋଟେ ଟମାଟୋକୁ ବି ପକାଇଦେବା ପ୍ରେସର୍ କୁକର୍ରେ। ତାପରେ ଲୁଣ ଗୋଟେ ଚାମଚ ପକାଇବା।
ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ରସୁଣ ନେଇଛି ଆଉ ଜିରା ନେଇଛି, ସୋରିଷ ନେଇଛି, ଅଦା ବି ନେଇପାରିବେ, ମୋ ପାଖରେ ନଥିଲା ମୁଁ ନେଇନି। ଏସବୁକୁ ବାଟି ନେବା। ତାପରେ କରେଇ ନେବା, କରେଇରେ ତେଲ ଦେବା, ବଡ଼ିକୁ ପ୍ରଥମେ ଭାଜିବା। ଏବେ ବଡ଼ି ଭାଜି ହେଇଲା। ପୁଣି ସେଇ କରେଇରେ ତେଲ ନେବା, ତେଜପତ୍ର ପକାଇବା, ତାପରେ ପିଆଜକୁ କାଟିକି ପକାଇବା। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଭଲ ଭାବରେ ଭାଜିଲା ପରେ ବାଟିକି ରଖିଥିବା ମସଲାକୁ ପକାଇବା। ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭାଜିଲା ପରେ ତାହିଁରେ 2 ଚାମଚ ମରିଚ ଗୁଣ୍ଡ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ପୁଣି ଦେଇକି 2ରୁ 3 ମିନିଟ୍ ଆଉ ଥରେ ଭାଜିବା। ଆଳୁ, ବାଇଗଣ ଆଉ ମୁଗ ପୁରା ସିଝି ଯାଇଛି। ଏବେ ମସଲାରେ ପକାଇଦେବା। ପୁଣି ଆଉ 5 ମିନିଟ୍ ଭାଜିବା। ଯେତିକି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେତିକି ଗ୍ରେଭି ଅନୁସାରେ ପାଣି ଦେବେ। ଗରମ ପାଣି ହିଁ ଦେବେ। ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବେ। ଲୁଣ ପକାଇଲା ପରେ ଆଉ 5 ମିନିଟ୍ ଫୁଟିବାକୁ ଦେବେ। ତାପରେ ଭାଜିକି ରଖିଥିବା ବଢ଼ିକୁ ବି ପକାଇଦେବେ। ତାପରେ 5 ମିନିଟ୍ ଫୁଟିବାକୁ ଦେବେ। ମୁଁ ଖଣ୍ଡେ ଆମ୍ବୁଲ ପକାଇ ଦେଇଛି। ଆପଣ ଚାହିଁଲେ ପକାଇବେ, ନହେଲେ ବି ନ ପକାଇଲେ ବି ଚଳିବ। କ'ଣ ପାଇଁ ଟମାଟୋ ପଡ଼ିଛି ଆଗରୁ। ଆମର ରେଡ଼ି ହେଇଗଲା ମୁଗ, ଆଳୁ, ବାଇଗଣ, ବଢ଼ି, ଆମ୍ବୁଲ ଦେଇ ତରକାରୀ। ଚାଲନ୍ତୁ ଏବେ ଲଞ୍ଚ କରିବା। ମୁଁ ଲଞ୍ଚରେ ବନେଇଛି ଭାତ ଆଉ ତରକାରୀ, ମୁଗ ତରକାରୀ, ଆଉ ଏଇଟା ହେଉଛି ଆମ୍ବ ଆଚାର। ଆମର ମୁଗ ତରକାରୀ ହେଲା ମାନେ ଆଉ ଡାଲି ହୁଏନି। ଆପଣ ବି ଏମିତି ଥରେ ଟ୍ରାଏ କରନ୍ତୁ ମୁଗ ତରକାରୀ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। Please like, share and subscribe. Jay Jagannath. Thank you for watching.